ଶ୍ରୀଲଙ୍କାରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ଏହାରି ଭିତରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ରନିଲ ବିକ୍ରମସିଂହେ। ଦିନେଶ ଗୁଣବର୍ଦ୍ଧନେଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରନିଲ ବିକ୍ରମସିଂହେ। 73 ବର୍ଷୀୟ ଗୁଣବର୍ଦ୍ଧନେ ଗୋଟାବାୟାଙ୍କ ସରକାରରେ ପୂର୍ବରୁ ଦେଶର ଗୃହମନ୍ତ୍ରୀ ଥିଲେ। ବିଦେଶ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଭାବେ ମଧ୍ୟ ସେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରନିଲ ବିକ୍ରମସିଂହେଙ୍କ ସହପାଠୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନେ। ରନିଲ ବିକ୍ରମସିଂହେ ରାଷ୍ଟ୍ରପତି ହେବା ପରେ ପ୍ରଧାନମନ୍ତ୍ରୀ ପଦ ଖାଲି ପଡ଼ିଥିଲା। 6 ଥର ପ୍ରଧାନମନ୍ତ୍ରୀ ହୋଇଥିବା ରନିଲ ବିକ୍ରମସିଂହେ ଗତକାଲି ଶ୍ରୀଲଙ୍କାର ଅଷ୍ଟମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ଦାୟିତ୍ୱ ଗ୍ରହଣ ପରେ ପ୍ରଦର୍ଶନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଆଦେଶ ପରେ ଶ୍ରୀଲଙ୍କାର ସେନା ଏବଂ ପୋଲିସ ମିଳିତ ଭାବେ ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ଆରମ୍ଭ କରିଦେଇଛନ୍ତି।